ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ରହିଥିବା ରାଇଘରଠାରୁ ରାଉରକେଲାକୁ ପ୍ରଥମ ଥର କରି ଏକ ଭଲଭୋ ବସ୍ ଆଜି ଯାତ୍ରା ଆରମ୍ଭ କରିଛି। ରାଜ୍ୟ ସରକାରଙ୍କ ଜଗନ୍ନାଥ ଏକ୍ସପ୍ରେସ୍ ଭାବେ ଏ ବସ୍ ଉଭୟ ଆଡୁ ପ୍ରତିଦିନ ଯାତାୟାତ କରିବ। ଏ ଅବସରରେ ସ୍ଥାନୀୟ ବିଜେପି ପକ୍ଷରୁ କଥା ଦେଇ କଥା ରଖିଲେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ପୂର୍ବରୁ ଏହି ରୁଟ୍ ନିମନ୍ତେ ଲୋକେ ଦାବି କରି ଆସୁଥିବା ବେଳେ ପ୍ରଥମ କରି ଏ ଅଞ୍ଚଳକୁ ବସ୍ ସେବା ଯୋଗାଇ ଦେଇଥିବାରୁ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କୁ ଗଣଶିକ୍ଷା ମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ବନ୍ଦ ହୋଇ ରହିଥିବା ରାଇଘର ବିଶାଖାପାଟନମ ବସ୍ ସେବା ମଧ୍ୟ ଅତିଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, ଶିବନାଥ ବାନାର୍ଜୀ, ସୁଦର୍ଶନ ମାଝୀ, ଶରତ ଚନ୍ଦ୍ର ଜେନା, ବିଶ୍ୱନାଥ ସିଲ ପ୍ରମୁଖ ଯୋଗ ଦେଇଥିଲେ। ବସ୍ ପ୍ରତିଦିନ ରାଇଘରଠାରୁ ସନ୍ଧ୍ୟା 6ଟା ସମୟରେ ବାହାରି ତା ପରଦିନ ସକାଳ ପ୍ରାୟ 6:30 ସମୟରେ ପହଞ୍ଚିବାର ସମୟ ଧାର୍ଯ୍ୟ ରହିଛି। ବସ୍ଟି ରାଇଘରରୁ ବାହାରି ନବରଙ୍ଗପୁର, ଜୁନାଗଡ଼, ଭବାନୀପାଟଣା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଦେଇ ରାଉରକେଲା ପହଞ୍ଚିବ। ପ୍ରାୟ 12.5 ଘଣ୍ଟା ସମୟ ଧରି ଏହି ବସ୍ ଯାତ୍ରୀଙ୍କ ବିଳାସପୂର୍ଣ୍ଣ ଯାତ୍ରା ଯୋଗାଇ ଦେବାର ବ୍ୟବସ୍ଥା ରହିଛି ବୋଲି ଜିଲ୍ଲା ପରିବହନ ମ୍ୟାନେଜର ସନ୍ତୋଷ ନାୟକ ପ୍ରକାଶ କରିଥିଲେ।
ନିଶ୍ଚୟ ଏ ରାଇଘରବାସୀ ଏବଂ ଉମରକୋଟ ନିର୍ବାଚନ ମଣ୍ଡଳୀ ବାସୀଙ୍କର ଇଏ ଦାବି ବହୁ ଦିନ ଧରିକିନା ଥିଲା, ଆଜି ତାହା ସଫଳ ହୋଇପାରିଛି। ରାଇଘରରୁ ରାଉରକେଲା ପର୍ଯ୍ୟନ୍ତ ଆଜି ଭଲଭୋ ବସ୍ ଚଳାଚଳ ଶୁଭାରମ୍ଭ ହୋଇପାରିଛି। ସେଇଥିପାଇଁ ମୁଁ ଆମର ମାନ୍ୟବର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଓଡ଼ିଶା ରାଜ୍ୟ ପରିବହନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ଏମାନଙ୍କୁ ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କାରଣ ସେମାନେ ଆଜି ଯାହା ଆମ ଅଞ୍ଚଳର ଯେଉଁ ଦାବି ଥିଲା, ଏକ ଉପାନ୍ତ ଅଞ୍ଚଳରୁ ବସ୍ ଚଳାଚଳ ରାଉରକେଲାକୁ ଯିବ, ଏ ରୁଟ୍ରେ ବସ୍ ନଥିଲା ଗତ ଦିନମାନଙ୍କରେ, ଆଜି ତାକୁ ସଫଳ କରାଇ ପାରିଛନ୍ତି। ତାଙ୍କେ ଆଜି ଆମର ଦାବିକୁ ଶୁଣିଛନ୍ତି। ସେଇଥିପାଇଁ ଆମ ତରଫରୁ, ଉମରକୋଟ ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଦେଖନ୍ତୁ, ଏ ସବୁ ଉପରେ ଆମେ ସଚେତନ ରହିଛୁ। ମନ୍ତ୍ରୀଙ୍କ ସହିତ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆମେ ଜିଲ୍ଲାରେ ଆଲୋଚନା ଏ ବିଷୟରେ ବି କରିଛୁ। ଏ ଯେହେତୁ ଅନ୍ତରାଜ୍ୟ ବସ୍ ଚଳାଚଳ ହେବ, ତେଣୁ ତା ପାଇଁ କିଛି ସମୟ ନେଉଛି। ପରବର୍ତ୍ତୀ ଦିନରେ ଯେଉଁ ରାଇଘରରୁ ବିଶାଖାପାଟଣା ଏ ବସ୍ ବି ଚଳାଚଳ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛେ। ମନ୍ତ୍ରୀ ବି ଏଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୋତେ ଲାଗୁଛି ଆଗାମୀ ଦିନରେ ଏଇଟା ବି ସମ୍ଭବ ହେବ, ରାଇଘରରୁ ବିଶାଖାପାଟଣା ପର୍ଯ୍ୟନ୍ତ ବସ୍ ଚଳାଚଳ ହେବ। ନିଶ୍ଚୟ ଏ ସରକାରରେ ସମ୍ଭବ ରହିଛି। ଲୋକଙ୍କର ଯେଉଁ ଆଶା ଭରସା ଥିଲା, ସେ ଆଶା ଭରସା ଆଜି ସେଟା ଦାବି ପୂରଣ ହେବାକୁ ଯାଉଛି।